ତମେ ଆସିକି ବୋଉ ପାଖରେ ଏଇଠି ଶୋଇଛ, ମୁଁ କଣ କରିବି?
ଆଁ? ସତରେ ବେକାର ମିଛ କଥା ଏଟା କହୁଛ। ମୁଁ କାଇଁ ବୋଉ ପାଖରେ ଶୋଇବି? ସିଏ ମୋ ପାଖରେ ଆସିକି ଶୋଇଥିଲେ।
ତମେ ତ ଅନ୍ଧାର କଣା, ତମକୁ କେମିତି ଦେଖାଯିବ?
ଏ ବେଙ୍ଗୁଲି, କାଇଁ ଆଉ ପାଟି କରୁଛୁ? ଲୋକ ଲଜ୍ଜିତ ଆମ ହିଁ ହେବା। ତୁ ଗୋଟେ କାମ କରେ, ଘର କଥା ଘରେ ରହୁ। ଆମ ଜଇଁ ଆମରି ମାଳ, ସାଇ ପଡିଶା ଆଉ ଜଣା ନା। ଏ ଘରର ଟିକେ ସମ୍ମାନ ରଖେ, ଇଜ୍ଜତ ରଖେ। ଶୁଣୁ।
ଏଇଠି ଅନେଇଲ, ବୋଉ ପାଖରେ ତ ଆସିକି ଯାହା ଶୋଇଲ ଶୋଇଲ, ଲାଷ୍ଟକୁ ବୋଉର ସାୟା ଆଣିକି ପିନ୍ଧିଛ ତମେ।
ସାୟା ପିନ୍ଧି ପକେଇଛି?
ହଁ, ଆଉ ଏଠି ମତେ ଲୋକ ହସା କରନି, ଘରକୁ ଚାଲା। ହେଇଠି ଅନେଇଲ, ଏ ସାୟାଟା ଖୋଲ, ଏଇ ନିଅ ତମ ଗାମୁଛା ପିନ୍ଧ। ଏମିତି ଅନ୍ଧାର କଣା ଲୋକଟାକୁ ମୋ ବାପା ମତେ ବାହାଘର କରେଇଲା। କି ବେଳାରେ ଏଠିକି ଆସିଥିଲି, ମତେ ଖାଲି ଲୋକ ହସା କରିଲା ଏ ଲୋକ।
ରୁହ ତୁମେ, ବଜ ବଜ ହୁଅନି।
ଚାଲ ଶୋଇବ।
ମଣିଷ ମଟନ ଖାଇବାକୁ ଆସିକି ଏଇ ହଟ ହଟ ହଉଛି। କେମିତି ରାତି ପାଇଲେ ଘର ଛାଡ଼ିକି ଯିବି ମୋର ଚିନ୍ତା। ଚାଲ ଚାଲ।
ଶୁକୁଟା, ଏ ଶୁକୁଟା, ମୋ ମୁଣ୍ଡ କଣ କରିଦଉଛି। ଆମ ମାଳ ଆଜି ଯାହା କରିଛି, ଦାଣ୍ଡରେ ପଡ଼ିକି ହାଟରେ ପଡ଼ିଯିବ। ମୁଁ ରାତି ଯାକ ଏମିତି ବସିଛି ଅନିଦ୍ରା ହେଇକିରି ଜଗିକିରି। ତୁ ଗୋଟେ କାମ କରେ, ତୁ ଯା ଶୁଅ, ମୁଁ ଏଇଠି ଜଗିକି ବସିଛି। କଣ କହୁଛୁ?
ନାନୀ ଲୋ, ମୁଁ ବି ଏଠି ଜଗିକି ବସିଛି, ମୁଁ ବି ଶୋଇବିନି।
ସକାଳ ପାଇଗଲାଣି ବୋଧେ, ଯାଏ, ଏ ଘରେ ଆଉ ରହିହବନି। ମୋ ଡ୍ରେସ୍ କୁଆଡେ ଗଲା? ପାଇଲି, ଏଇ ଗୋଟେ କଥା ବୋଧେ। ଆଉ ପିନ୍ଧିକି ବାହାରି ପଡ଼େ ଏଇଟା। ମାଇକିନା ଥାଉ, ମୁଁ ମୋର ଚାଲିଲି, ଘରେ ଆଉ ରହିହବନି। ଯାହା ମଣିଷ ହଟହଟା ହେଲାଣି ଏ ଘରେ, ଏଇ ବାଟ ତ ରାସ୍ତା ଆଉ।
ଆଁ? ଏଇଠି ହବ। ନାନୀ, ଚୋର ଧରା ପଡ଼ିଯାଇଛି।